24 ଘଣ୍ଟାରେ କଟକରେ ଦୁଇ ଦୁଇଟି ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଜିତୁର କ୍ରାଇମ୍ ପ୍ଲାନ୍ କରୁଥିଲା ଗର୍ଲଫ୍ରେଣ୍ଡ। ଲୁଟ୍ ସାମଗ୍ରୀକୁ ନେଇ କାରବାର କରୁଥିଲେ ପ୍ରେମିକାର ମା ଓ ଭଉଣୀ। ସମସ୍ତଙ୍କୁ ବାନ୍ଧିଲା ପୋଲିସ। ସେପଟେ ଗୁଳି ଖାଇ ମୁନ୍ନା ଦେହୁରୀ ଘାଇଲା। ଓଟିଇଟି ପରୀକ୍ଷାରେ ବ୍ୟାପକ ଅନିୟମିତତା ଅଭିଯୋଗ। ବୋର୍ଡ ଅଫିସ ଆଗରେ ଏବିଭିପିର ବିକ୍ଷୋଭ। ଅଭିଯୋଗର ତର୍ଜମା ପରେ ପଦକ୍ଷେପ ନେବାକୁ କହିଲେ ବୋର୍ଡ କର୍ତ୍ତୃପକ୍ଷ। ଉତ୍ତର ଖାତାରେ ତ୍ରୁଟି ସାମ୍ନାକୁ ଆଣିଥିଲା ନ୍ୟୁଜ୍ 7। ଏସ୍ସିବିର ତିନି ମହଲାରୁ ପଡ଼ି ବୃଦ୍ଧ ରୋଗୀଙ୍କ ମୃତ୍ୟୁ ଘଟଣା। କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ପରିବାର ଲୋକେ। ମଙ୍ଗଳବାଗ ଥାନାରେ ଦୁଇଟି ମାମଲା ରୁଜୁ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସଫେଇ। ତଦନ୍ତ ରିପୋର୍ଟ ଆସିବା ପରେ ହେବ କାର୍ଯ୍ୟାନୁଷ୍ଠାନ। 5ଟି ସଚିବଙ୍କ ଗସ୍ତ ସୂଚନା ପାଇ ଛାନିଆ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। ରୋଗୀ ସେବାଠୁ ଆରମ୍ଭ କରି ଅଳିଆ ଉଠା ପାଇଁ ଦେଖାଇଲେ ତତ୍ପରତା। ଶୁକ୍ରବାର ଫୁଟପାଥରେ ପ୍ରସବ ପରେ ରୋଗୀ ସେବା ବ୍ୟବସ୍ଥାକୁ ନେଇ ଉଠିଥିଲା ପ୍ରଶ୍ନ। ଭୁବନେଶ୍ୱରରେ ବଢ଼ିବ ହୋଲ୍ଡିଂ ଟ୍ୟାକ୍ସ। ନଭେମ୍ବରରୁ ଆଦାୟ ହେବ ବର୍ଦ୍ଧିତ ଟିକସ। ପିଛିଲା ଭାବେ ଏପ୍ରିଲ 2019ରୁ ଲାଗୁ କରିବେ ବିଏମ୍ସି ନିଷ୍ପତ୍ତି। ସାଧାରଣ ଲୋକଙ୍କ ବଢ଼ିଲା ଚିନ୍ତା। ବିରୋଧ କରିବାକୁ କଂଗ୍ରେସର ସଜବାଜ। ଏବଂ ଆରମ୍ଭ ହେଲା ଧର୍ମମାସ କାର୍ତ୍ତିକ ପ୍ରଥମ ସୋମବାରରେ ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ଭିଡ଼। ଚଉରାମୂଳେ ରାଇ ଦାମୋଦର ପୂଜା କରିବା ସହ ଆକାଶଦୀପ ଜାଳିଲେ ହବିଷ୍ୟାଳି।